ତ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚିଗଲୁ ଦିଲୁ ଭାଇଙ୍କ ହଷ୍ଟେଲରେ। ଦିଲୁ ଭାଇ ତାଙ୍କର କ'ଣ ସେ ଯେଉଁ ପାଦୁକଟାକୁ ଢାଳିକି ତୃପ୍ତି ଭାଇଙ୍କ ଗ୍ଲାସ୍ ଦେଉଛନ୍ତି। ଟିକେ ଭଲସେ କରି ଭାଇ, ପାଦୁକ ଗୁଡ଼ା ପଡ଼ିବ। ହଁ, ଧୋଇ ଦିଅ ନା, ପଡ଼ିବ। ଏବେ ତାକୁ ବାଟ ସାରା ପଡ଼ୁଛି। ତାଙ୍କର ଗଲେ ଭିତରୁ ଧୋଇ ଧାଇକି ଆଣିବେ। ଦୋଳି ଭାଇ, କ'ଣ ପୁଅ ପାଇଁ ଆସିଥିଲ? ତ ଏବେ ଆମେ ଯିବା କଲେଜ। କଲେଜ ଯିବା ଟାଇମ୍ ହେଇଗଲାଣି, ଭୋକ ହେଲାଣି, କ'ଣ ଖାଇବା ଦେଖିବା, ତାପରେ କଲେଜ ଯିବା। ସାଙ୍ଗେ ସାଙ୍ଗେ ବେପାର ସାଙ୍ଗେ ସାଙ୍ଗେ ହେଇଛି ନା।
ଧରି ଫୋପାଡ଼ି ଦେବି।
ଆଉ କାଚ ଗ୍ଲାସଟା କେମିତି ପକେଟ ଏଡ଼େ ବଟା କ'ଣ ପଶିବ? ଜରି ଅଛି କି ଆଉ ଦୋଳି? ହଁ, ଥିବ ଦେଖ। କେତେ ପଡ଼ିଲା ଦେଖିଲ ଗୋଡ଼ ସାରା। ଆଉ ପାପି ମଣିଷ।
ସବୁ।
ଭାଇ ବି ଦେଖା ହେଇଗଲେ ଏଠି। ଭାଇ, କ'ଣ ପୁଅ ପାଇଁ ଆସିଥିଲ କି? କଟକ? ହଁ, ସାରଞ୍ଚୁ ସ୍କୁଲ ନା କ'ଣ ତାର?
ସ୍କୁଲ।
ଓହୋ।
ରାଜା ବଗିଚାରେ ସଇଲା ବା, ରାଜା ବଗିଚା ଷ୍ଟାଣ୍ଡାର୍ଡ 8 ଯାଏଁ ଅଛି।
ଓହୋ।
ତାପରେ 9, 10 ଏଠି
ସେତିକି ଯେତିକି କହୁଛୁ ସେତିକି ଭିଡ଼ିଓରେ ୟୁଟ୍ୟୁବରେ ଦେଖିବ।
କ'ଣ ଅଛି ସେଥିରେ? କ'ଣ ଅଛି?
ଦେଖ।
ଯାଉଛି।
ମୁଁ ଦେଖେଇବି।
ସେ ଟିକେ ଆଣିକି ଛାଡ଼ି ଦିଅନ୍ତୁ।
ଟିକେ ଗୋଟେ
ଖାଇବନି ରାଜା କେତେ ତମେ ଖାଇବ?
ପୁଣି ତମକୁ ଆଣିବ କିଏ ଛାଡ଼ିବାକୁ?
ଆଉ ସେଇ ବା ତମେ ଆଣିବନି।
ପୁଣି ରାଜା ହେଇବା କେତେଟା ହେଲାଣି, ପୁଣି ରିଟର୍ନ ଆସିବା ବେଳକୁ 8:35 ହେଇଗଲାଣି।
ତାକୁ ଗିଲାସ ଦବା, ତାକୁ ବସେଇକି ନେଇ ତାକୁ ଟିକେ ଖୋଇଦବା, ଡ୍ୟୁଟି କର।
କାହାକୁ? କାହାକୁ?
ଡ୍ୟୁଟି କର।
କାହାକୁ?
କିଏ?
ଏ ସିଏ ଗାଧେଇ ନଥିବ, କିଛି କରିନଥିବ। ମୁଁ ଯାଉଛି, ତମେ ଖାଇଦବ ଏଇଠି ଆଡ଼ଜଷ୍ଟ କରିକି ଟିକେ ଆଉ।
ଖାଇଥାନ୍ତ, ତମେ ଖାଇଥାନ୍ତ, ମୁଁ ଖାଇଥାନ୍ତି।
ଦେଇଥାନ୍ତ ତମେ, ଆଉ ତାହେଲେ ଭଲ।
ଇଏ ଭାଇ
ହଁ? ହଁ ପରା, ଶନି ମନ୍ଦିର ଆଜି ଶନିବାର ତ, ଆଜି ଶନି ସପ୍ତାହ ଚାଲିଛି, ଚାଲିବ ସେଠି ଆଉ। ତ ଦିଲୁ ଭାଇ ଆଜି ଖାଇବାକୁ ତମରେ ଜିନ୍ଦାବାଦ। ସେପଟେ ପଳେଇ। ଏଇଠି କଣ ଦହିବରା? ଭାଇ, ଏଇ ଜାଗାରେ ଭାଇ ମରିଯିବ କେତେବେଳେ। ମୁଁ ଏଇଠି ବା ପଡ଼ି ଯାଇଥିଲି। ହଁ, ଏଇଠି ବା, ଏଇ କୋଉଠି କହିଲ, ସେଇ ଯୋଉ ନୁହଁ?
ええええ。
ପଡ଼ିଗଲା, ଭାଙ୍ଗିଗଲା ବା ଏଇଟା ବା। ହଁ, ଏ ପଡ଼ିକି ଏଇଟା ଭାଙ୍ଗି ଯାଇନଥିଲା? ସେ ଯୋଉ ଲଗେଇଥିଲି ଗୋଟେ ଭାଙ୍ଗି ଯାଇଥିଲା ବା। ହଁ, ଆସିଛୁ ଏବେ ଦହିବରା ଖାଇବା ପାଇଁ।
ପୂଜା ବାଲା କହୁଛି ଲୁଚିକି ଭାଇ ମୋର କରିବନି।
କହିଲା ମୋ ମୁହଁ ଦେଖେଇବନି। ତ ଦହିବରା ଖାଇବାକୁ ଆସିଛୁ ଏବେ ମୋର। ଭାଇ, କ'ଣ ଅଛି?
ଏଇଠି ଅଛି ସବୁ।
ଦେଖିବା କ'ଣ ଅଛି ଖାଇବା ଆଉ।
ପକୁଡ଼ି, ବରା, ପକୁଡ଼ି।
ଦେଖେଇଲେ ମଉସା, କ'ଣ ଅଛି ଖାଇବା? ପୁରୀ ବି ଅଛି ନା? ପୁରୀ ଆଉ ପୁରୀ ଇଟଲି, ପୁରୀ ଦୁଇଟା, ସବୁଥିରୁ ଗୋଟେ ଗୋଟେ ଦେଇଦେଲ।
ଗୋଟେ ଇଟିଲି।
ତାପରେ ଦେଖିବା ଆଉ।
ଖାଇବା ନା।
ସବୁଥିରୁ ଗୋଟେ ଗୋଟେ ଆଗେ ଖାଇବା, ତାପରେ ଦେଖିବା ଟେଷ୍ଟ ଲାଗିଲା ଯୋଉଟା, ତାପରେ ସେଇଟା। ହଁ, ଇଟଲି ଗୋଟେ।
ଡାକିକି ଆଣିବ।
ତାପରେ ଗୋଟେ ବରା ଅଛି। ନାଇଁ, ତାକୁ ଦିଅନି, ପକୁଡ଼ି ଖାଇବ। ହଁ ଭାଇ, ତରକାରୀ ଦେଖ, ତରକାରୀ। ସୁଜିତାକୁ ପାଗଳା କରିଦେବ, ବୁଝିଲୁ। ହ୍ୟାଲୋ।
କେଉଁଠି ପହଞ୍ଚିଲଣି? ପହଞ୍ଚିଗଲଣି? ହଉ ହଉ, ପହଞ୍ଚିଗଲଣି? ହଉ ହଉ, ଠିକ୍ ଅଛି, ହଉ ରୁହ। ସାଙ୍ଗମାନେ, ଆମର ଖାଇବା ଏବେ ମୋର ସରିଗଲା, ଭାଇ ତାଙ୍କର ଖାଉଛନ୍ତି। ତ ଯିବେ ସେ ତାଙ୍କର ଖାଇକି, ମୁଁ ଯାଉଛି ମାନେ ତାଙ୍କ ହଷ୍ଟେଲ ପାଖରେ। ମଉସା ବି ଆସି, ଯାଉଛି ଯାଉଛି ହେଲା। ଆଁ ଯାଉଛି, କାମ ଅଛି, ଦେଖିବା ଯେତେବେଳେ ପୁଣି ଫ୍ରି ହେବି ଯାଇକି ଯାହା ଯିବା ଯିବା ହେବ, ଦେଖାଯାଉ କ'ଣ ହେଉଛି। ଆସୁଛି। ଆଗକୁ ବ୍ୟାଗ୍ କାଢ଼ିଦେ, ବ୍ୟାଗ୍ କାଢ଼ିଦେ। ଗୋଟେ ଏପଟେ ଗୋଟେ ପଟରେ ବ୍ୟାଗ୍ ଧରେ, ଏପଟେ ଗୋଟେ ପଟରେ ଇଏ ଧରେ। ହେଲା ହେଲା ତ ଯିବା, ଗାଡ଼ି ଆସୁଛି ଆଉ ଆପଣ ପଳେଇବେ। ତଳେ ଥୋଇଦେ, ତଳେ ଥୋଇଦେ, ତଳେ ଲାଗିବ ସେଟା। ଏ 3 ନମ୍ବର ଯାଇକି ବସିଥାଅ, ମୁଁ ଆସେ। ହଁ, ରୁମ୍ ଯାଇକି ବସ। ଆମେ ଚାଲିଲୁ, କଲେଜ ଯିବା। ଚାଲିଲୁ। ଭାଇ ଦୌଡ଼ିକି ପଳେଇଲା, ଜାଣିପାରିଲା ବ୍ଲଗ୍ କରୁଛି ବୋଲି। ପୁଣି ଦେଖ, ସେଦିନ ଭଳିଆ ବି ଆଜି ବି ଏଇ କହିଦେଲେ ଭାଇ, ସଫା ଯଦି ହେଉଛି ଭାଇ, ଭାଇ ପାଇଁ, ନହେଲେ ଭାଇ ପୁରା ଯାଆନ୍ତାନି। ଗାଡ଼ି ରଖିଦେଲି, ଚାଲି ଚାଲି ଯିବା। ଚାଲିକି ଯିବାଟା ହିଁ ବେଷ୍ଟ। ଖରା ହେଉଛି, ଗାଡ଼ି ଭାଇ ତ ନେଇକି ଯିବିନି କଲେଜ କେବେ ବି। ତ ଯିବା, ପଳେଇବା ଏବେ। ଭାଇ ଡେଲି ବଞ୍ଚେଇ ଦେଉଛ, ନହେଲେ ଭାରି ହଇରାଣ ହୁଅନ୍ତି, ବିଶ୍ୱାସ କର। ଏଇ ଯାଉଛୁ, କାହିଁକିନା ମଉସା ଆସିଛନ୍ତି, ପୁଅ ବି ଆସିଛି, ତ ତାଙ୍କର ଆଜି ଆଡ଼ମିସନ୍। ତ ଆଡ଼ମିସନ୍ ଅଛି ସମର ତାର। ତ ସେ ଫାଷ୍ଟ ଆଗେ ସମରଟା କରିସାରିଲା ପରେ ତାପରେ ଦେଖିବା। ତ ସିଏ ବି ଆସିଛନ୍ତି, ଅଛନ୍ତି ଏବେ କଲେଜରେ। ତାଙ୍କୁ ଛାଡ଼ିକି ଫାଷ୍ଟ ଆସିଲି, ତାପରେ ରୁମ୍ରେ ଗାଡ଼ି ଥୋଇକି ଏବେ ଯାଉଛି ଆଉ ଥରେ। ଟାଇମ୍ ବି ହେଇଗଲାଣି, 9ଟା ବାଜିଗଲାଣି। ଭାଇ, ତମକୁ ଆଜି ଫୋନ୍ କରିବି ବୋଲି ଭାଇ ଫୋନ୍ ଜମା ଲାଗିଲାନି। ହଁ ବା, ଫୋନ୍ କଲି ଦୁଇଥର, ଲାଗିଲାନି ଟୋଟାଲି। ଭାଇ, ସାର୍ ନ୍ୟୁ କ୍ୟାମ୍ପସ୍ରେ ବୋଧେ କ'ଣ କହୁଛନ୍ତି, ଏତେ ବାଟ ଶୁଭୁଛି। ଭାଇ, ଗୋଟେ କମ୍ପ୍ଲେନ୍ ଥିଲା।
ହଁ, କହୁନାହାନ୍ତି।
କମ୍ପ୍ଲେନ୍ ହେଉଛି ଆମ ରୁମ୍, ଆମ ହଷ୍ଟେଲ କଥା ଟିକେ ଦେଖ।
ହଷ୍ଟେଲ ମାନେ କେଉଁଟା କହିଲେ?
ଆମର ଉପରଟା ପୁରା।
ଯେଉଁ ଗେଷ୍ଟ ହାଉସ୍ କଥା କହୁଛନ୍ତି?
ହଁ, ମୁଁ ନିଜେ ଯାଇ କାଲି ସଫା କରୁଛି, କିନ୍ତୁ
ଗେଷ୍ଟ ହାଉସ୍ ଯାଉନାହାନ୍ତି କି ସେ ଦୁଇ ସ୍ତ୍ରୀ ଲୋକ ଦୁଇ ଜଣ?
ସ୍ତ୍ରୀ ଲୋକ କେହି ଯାଉନାହାନ୍ତି। ସେ ଯେଉଁ ଆଉ ଜଣେ ଯାଉନଥିଲେ, ତାଙ୍କ ଗୋଡ଼ ଟିକେ ପ୍ରୋବ୍ଲେମ୍ ଥିଲା।
ସୁନାକର।
ହଁ, ତାଙ୍କୁ କହି
ସୁନାକର ସବୁ ଟିକରା ଏକ ଦିଆହେଇଛି, ବର୍ତ୍ତମାନ ଟିକରା ଏକ କରିବେ।
ଭାଇଙ୍କୁ ମୁଁ କହିଦେଲି, କାହିଁକିନା କହିବାର ଥିଲା। ଭାଇ ଦୂରରୁ ଦେଖିକି ହସିଲେଣି।
କହିବାର ଥିଲା କହିଦେଇଥିଲି। କହିଥିଲି କି ଆମର ଗେଷ୍ଟ ହାଉସ୍ଟା ଟିକେ। ହ୍ୟାଲୋ, ହଁ, ମନ୍ଦିର ଫନ୍ଦିର ଯାଇକି ଆସିକି ଏବେ ବ୍ଲଗ୍ କରି କରିକା ଯାଉଛି। ଏବେ 3 ନମ୍ବର ଆଗରେ ହେଇଗଲିଣି। ଏ ଭାଇରେ, ମୁଁ ଖାଇକି ସାଙ୍ଗେ ସାଙ୍ଗେ ହିଁ ଆସିଲି, ପୁରା ପେଟ ପୁରା ଫୁଲ୍, ବରା ତରକାରୀ, ପିଆଜ ରସୁଣ। ଏଠି ମୁଁ ଏବେ ଆଜି ଯେଉଁ ଏଇଠି ଖାଇଥାନ୍ତି, କ'ଣ ଖାଇଥାନ୍ତି? ମୋ ପାଇଁ କିଏ ସାଧା କରିବ? ହଉ, ଟିକେ ରହ। ତ ଆଜି ସକାଳୁ ସକାଳୁ ଏଇ ଆମର ଉଦୟ ବାବୁ ଆଉ ସାର୍, ନମସ୍କାର। ସାର୍ ବି ବସୁଛନ୍ତି। ସକାଳୁ ସକାଳୁ ପେପର ପଢ଼ା ହେଉଛି। ସମସ୍ତେ ଦେଖୁଛନ୍ତି, କେହି କିଛି କିନ୍ତୁ କହିପାରୁନାହାନ୍ତି। ମୋତେ ଏଥର ଯିଏ ଯାହା କହିବ ଛାଡ଼ିଦେମି, କାହା କଥା କିଛି ଛାଡ଼ିଦେମି। ଯାଇ ସକାଳୁ ମନ୍ଦିର ଯାଇ ବ୍ଲକ୍ ଫ୍ଲକ୍ ସେଠି କରି ଆସିକି ସକାଳୁ 6ରୁ ଏବେ ଡେଲି ଉଠା ହେଉଛି। ରୁଟିନ୍ ସବୁ ଚେଞ୍ଜ, 6ରୁ ଡେଲି ଉଠା ହେଉଛି। ରାତି ଏଡ଼ିଟିଂ କରି ଶୋଇଲା ବେଳକୁ ରାତି 12 1 ହେଇଯାଉଛି। କଲେ ଦେଖିବା, ଆଉ ପରିଶ୍ରମ
No, I am telling you.
କରାହେଉଛି, ତାପରେ ଯାହା ମିଳିବ ଆଉ। ତ ମ୍ୟାମ୍ ନାହାନ୍ତି, ଆସିନାହାନ୍ତି? ହଁ, ସେପଟୁ ଯେଉଁ ରହିଥା, ସେ କହିକି ପଠେଇଦେବି। ତ ସାଙ୍ଗମାନେ, ମୁଁ ଆସିଥିଲି ଏବେ ଟିକେ କାମ ଥିଲା, କଲେଜରୁ ପଦ୍ମିନୀ ବିହାରକୁ ଆସିଥିଲି। ତ କିଛି କାମ ଥିଲା, ଗୋଟେ ହଷ୍ଟେଲରେ କାମ ଥିଲା। କାମ ସାରିକି ଏବେ ରିଟର୍ଣ୍ଣ ଯାଉଛି। ତ କଲେଜକୁ ଯାଉଛି ଏବେ। ତ ଗୋଟେ ପାର୍ସଲ୍ ଆସିଛି ମୋର, ହେଲା। ତ ମୁଁ ଏବେ ଯାଉଥିଲି ରିଟର୍ଣ୍ଣ, ଗୋଟେ ପାର୍ସଲ୍ ଆସିଛି, ଗୋଟେ ବେଡ଼ସିଟ୍ ମଗେଇଥିଲି। କ'ଣ ଆସିଛି କ'ଣ ନାହିଁ ଦେଖିବାକୁ ପଡ଼ିବ, କେମିତି କ'ଣ ଆସିଛି। ରେଟିଂ ତ ଭଲ ଥିଲା, ଦେଖିବା କ'ଣ ଆସିଛି କ'ଣ ନାହିଁ। ତ ଚାଲନ୍ତୁ ଏବେ ଯିବା। ତ ଏଇଟା ଗୋଟେ ମ୍ୟାମ୍ଙ୍କ ସ୍କୁଟି ନେଇକି ପଳେଇ ଆସିଥିଲି। ତ ମୋ ବାଇକ୍ଟା ରୁମ୍ରେ ଅଛି, ମୁଁ ପଳେଇ ଆସିଥିଲି, ଯାଉଛୁ ଏବେ। ଏଇ ଧୂଳି ଦେଖିବେ, ମାନେ ଏତେ ଧୂଳି ଉଡ଼ୁଛି, ଖରାକୁ ଧୂଳି ପୁରା ମାନେ ମରିଯିବ ମଣିଷ। ଏଥର ବହୁତ ଖରା ହେଉଛି। ଭାବୁଛି ଏବେ ଗଲାବେଳକୁ ରୁମ୍ ଦେଇକି ଯିବି, ଆଉ ରୁମ୍ରୁ ଟିକେ ଗ୍ଲୁକୋଜ୍ ରଖିଛି, ଗୋଳେଇକି ପିଇ ଦେଇକି ଯିବି। କାରଣ ଖରା ଯେତେ ଜୋରରେ ହେଉଛି, ଡିହାଇଡ୍ରେସନ୍ ହେଇଯିବ। ତ ଯାଉଛି। ପ୍ରବଳ ଖରା, ଏତେ ଜୋରେ ଖରା ହେଉଛି ହିସାବ ବାହାରେ। ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ଦେଖିବା। ମୁଁ ଆପଣଙ୍କୁ ଭାବୁଛି ମୁଁ ରୁମ୍କୁ ଯିବି, ରୁମ୍ରୁ ଯାଇକି ଯିବି। ରୁମ୍ରୁ ଟିକେ ପାଣି ପିଇ ଦେଇକି ତାପରେ ବାହାରି ଯିବା। ଆଉ ଏବେ ରୁମ୍କୁ ଯାଉଛି। ଯୋଉ ଗରମ, ପିଇଦେବା ପାଣି। ତ ଆଗେ ପାଣି ପିଇଦେବା, ତାପରେ ଯିବା। ପାଣି ଗ୍ଲୁକୋଜ୍ ଗୋଳେଇକି ପିଇଦେବା। ଭାଇ, ରୁମ୍ ପୁରା ଥଣ୍ଡା। ତ ମୁଁ ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 2:30, 2:30, 2:30। ତ ଭୋକ ଲାଗିଲାଣି, ଏବେ ଯିବି ଖାଇବି। କିନ୍ତୁ ଖାଇବା ପାଇଁ ଆଜି ଭାତ ଖାଇବିନି, ଆଜି ଶନିବାର, ତ ଶନି ଓଷା। ତ ଶନି ଓଷା ଆଜି ଖାଇବାର ନାହିଁ। ଆଜି ଖାଇବାର ଅଛି ରୁଟି ତରକାରୀ ଅଛି, ରୁଟି ତରକାରୀ ଖାଇବା ଚାଲ। କିଛି ନାହିଁ କହୁଛନ୍ତି, ମୁଁ ଜାଣିଛି ସମସ୍ତେ ଭାବୁଥିବେ ଶଳା ପାଗଳା ହେଇଗଲାଣି, ହେଲା। PPI କଲା ବେଳେ ମୁଁ ରାଞ୍ଚି ଯିବି, ହେଲା। କିନ୍ତୁ ଖାଲି ଥରେ ମନିଟାଇଜେସନ୍ଟା ଅନ୍ ହେଇଯାଉ, ତାପରେ ଗୋଟା ଗୋଟା ସମସ୍ତଙ୍କୁ ହାଣିବି। ଗୋଟେଇକି ହାଣିବି। ଆସନ୍ତୁ ଯିବା ଖାଇଦେବା, ତାପରେ ଦେଖିବା। ତ ଆଜି କାକୁଡ଼ି ତା ସାଙ୍ଗରେ ରୁଟି ତରକାରୀ।
ପରଟା, ଇଏ ହେଉଛି ଚଣା ଆଉ ଆଳୁ, ମସ୍ତ ଲାଗୁଛି ଏଇଟା, ପୁରା ଏ କ୍ଲାସ୍। ଭାଇ, ଖରାଦିନ ପାଗ ସାଙ୍ଗେ ସାଙ୍ଗେ ଚେଞ୍ଜ। ଦେଖନ୍ତୁ କେମିତି ପାଗ ହେଇଛି ଭାଇ। ଖରା ଜୋରସୋରରେ ଗୁଳୁଗୁଳି ହେଉଛି ଭାଇ, ଗୁଳୁଗୁଳି ଜୋରସୋରରେ ହେଉଛି, କିନ୍ତୁ ଖରା ବି ନା, ଖରା କୁଆଡ଼େ ପଳେଇଲାଣି, ଖରା ନାହିଁ କିନ୍ତୁ ପୁରା ନା ବର୍ଷା ହେଉନି ଭାଇ। ପାଗ ଚେଞ୍ଜ ହେଇଗଲା, ଖରା ହେଉଥିଲା, ଖରା ଆଉ ଛାଇ ହେଇଗଲାଣି ପୁରା, କିନ୍ତୁ ଗରମ ପବନ ହେଉଛି। ବର୍ଷା ନା କାହିଁ? ମାନେ ବର୍ଷାଟା ଉଠେଇଛି କିନ୍ତୁ ହେଇନି। ବର୍ଷାଟା ଉଠେଇଛି କିନ୍ତୁ ବର୍ଷା ହେଇନି। ୟା ପାଇଁ ଦାୟୀ କିଏ? ତୃପ୍ତି ହେଇ ବସି ଯାଇ। ଆ ପାଇଁ ଦାୟୀ ତୃପ୍ତି ହେଇ, କେବଳ ଦାୟୀ ତୃପ୍ତି ହେଇ। ଭାଇ, ମୁଁ ଭଲରେ ଶୋଇଥିଲି ଗୋଟେ, ମୋତେ ଆଜି ଡାକିକି ଉଠେଇକି ସେ ନିଜେ ଯାଇ ବସିଗଲେ ଯାଇକି।
ମୋର ଏଠି କାମ ଅଛି। ଆପଣ ଏଠି ଶୋଇଥିଲେ କଣ ଏଇଟା ଆପଣଙ୍କ?
କ'ଣ ହେଇଛି?
ଆପଣ ଏଠି ଶୋଇଥିଲେ, ଏଇଟା ଆପଣଙ୍କ।
ହଉ, ସରି ଶକ୍ତିମାନ, ସରି। ଭାଇ, କ'ଣ କହିବେ? ଆଁ, 24 ଘଣ୍ଟା ଖାଲି ଫୋନ୍ ଟିପା ହେଉଛି। ଆଁ, 24 ଘଣ୍ଟା ଫୋନ୍। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 5:50, 5:50। ମୁଁ ଏଇଠି ବସିଥିଲି, ହଠାତ୍ କିନା ଭାଇ ପିଣ୍ଟୁ ନେଇକି ଆଇଛି ଭାଇ ଆଇସ୍କ୍ରିମ୍। ଭାଇ, ଗରମରେ ଭାଇ ଯେଉଁ ଗରମ ହେଉଛି, ତା ଦେହରେ ଆଇସ୍କ୍ରିମ୍ଟା ଆଣିଛି। ପିଣ୍ଟୁକୁ ଧନ୍ୟବାଦ କୁହାହେଉଛି, ଧନ୍ୟବାଦ ଭାଇ ଆଇସ୍କ୍ରିମ୍ ଦେଇଥିବାରୁ। ହେଲା, ତ ଖାଇଦେବା ଆଇସ୍କ୍ରିମ୍, ତାପରେ ଦେଖିବା। ଆଉ ଭାଇଙ୍କର ବି ଗୋଟେ ଆସିଛି, ଭାଇ ବି ବସିଛନ୍ତି, ଭାଇ ବି ଖାଇବେ ଏବେ। ତ ଆଗେ ଖାଇଦେବା, ତାପରେ ଦେଖିବା। ତ ସାଙ୍ଗମାନେ, ଏବେ ଆମେ ଟିକେ ଯାଉଛୁ ଗୋଟେ ହଷ୍ଟେଲକୁ। ସାର୍ ଫୋନ୍ କରିଥିଲେ, ତ ଟିକେ ପ୍ରୋବ୍ଲେମ୍ ହେଇଛି କ'ଣ ହଷ୍ଟେଲରେ। ତ ଶ୍ରୀ ଗଣେଶ ହଷ୍ଟେଲ ଯାଉଛୁ ଏବେ। ମୁଁ ଆଉ ମୋ ସାଙ୍ଗରେ ଭାଇ ଅଛନ୍ତି। ତ ଏବେ ଯାଉଛୁ ହଷ୍ଟେଲ, କ'ଣ ହେଇଛି ତ ଜାଣିନି, ଗଲା ପରେ ଯାହା ଜଣାପଡ଼ିବ। ତ ଯାଉଛୁ, ଦେଖିକି ଆସିବା କ'ଣ ହେଇଛି।